କୁହନ୍ତୁ।
ପଦ୍ମଶ୍ରୀ ଦୈତାରୀ_ନାଏକ କହୁଛି ଯେ ମୋର ପରିସ୍ଥିତି ମାନେ ଠିକ୍ ନାହିଁ। ମୁଁ ଆପଣ ଯେଉଁ ପଦ୍ମଶ୍ରୀ ଦୈତାରୀ_ନାଏକକୁ ଭୂଷଣ ଦେଲେ, ମୁଁ ସେ ପଦ୍ମଶ୍ରୀରେ କୌଣସି ମୂଲ୍ୟମାନ ମୁଁ କିଛି ପାଇପାରିଲିନି, କୌଣସି ତାର ଭେଦାଭେଦି ମୁଁ କୌଣସି ଜାଣିପାରିଲିନି। ଏଇ ପଦ୍ମଶ୍ରୀ ଦେବାର ମୁଁ କୌଣସି ତାହିଁରେ ଉପକୃତ ହେଇପାରିନୁ, କୌଣସି ମାନେ ଯୋଜନା କରିପାରୁନାହିଁ, କୌଣସି ମନୋବୃତ୍ତି ମୋର ହେବା ଉପକୃତ ହେବା ବୋଲି ମୋର ଆଶା ଭରସା ବି ନାଗୁଛି ନାହିଁ। ତେଣୁକରି ମୁଁ ପଦ୍ମଶ୍ରୀ ଆପଣ ଯେଉଁ ଆୱାର୍ଡ଼ ଦେଇଥିଲେ, ସେ ପଦ୍ମଶ୍ରୀ ଆପଣଙ୍କୁ ଆଉ ଥରେ ଫେରସ୍ତ କରିବା ପାଇଁ ମୋର ମନରେ ମନ ବି କହୁଛି ଯେ ଆଶା କରେ ମୁଁ ଯେଉଁମାନେ କହିଥିଲି, ଆମର ବନ୍ଧ କ୍ରସ୍ ବନ୍ଧ ହେଇକିରି ୱାଲ୍ ଦୁଇ ପଟ ହେଇକିରି କଂକ୍ରିଟ ହେଇକିରି ଆସିବା ପାଇଁ ସିଏ କାମ ମଧ୍ୟ ନାହିଁ। ଆଉ ତ କୌଣସି କାମ ଘରର ଏଇ ଗାଁର ମାନେ ରୋଡ଼ ରାସ୍ତା ଇଏ ଜଙ୍ଗଲ ବାଡ଼ି ହେଇକିରି ପଡ଼ିଛି। ଗାଁକୁ ଘରକୁ ଆସିବା ପାଇଁ ଗୋଟେ ଗାଡ଼ିଟେ ବହୁତ ଅସୁବିଧା। ଆଉ ଗାଁରେ ମୋର ଗୋଟେ ମାନେ ଗୋଟେ ଅଙ୍ଗନବାଡ଼ି ସେଣ୍ଟରଟେ ନାହିଁ, ହାଇ ସ୍କୁଲଟେ ନାହିଁ, ଆଉ ଡାକ୍ତରଖାନାଟେ ନାହିଁ। ଆମେ କୌଣସି ଭଲ ମନ୍ଦ ଗୋଟେ ରୋଗୀ ହେଲେ 3-4 କୋଶ ରାସ୍ତାକୁ ବୋହିକିରି ନେବାଟା ବଡ଼ କଷ୍ଟ। ଏଇଭଳିଆ ହେଇକିରି ପରିସ୍ଥିତିରେ ବି ପଡ଼ି ରହିଛି। ପଦ୍ମଶ୍ରୀ ମୁଁ ପାଇଲି ଯେ ମୁଁ ଉପକୃତ କ'ଣଟା ହେଲି, ସେଟା ଟିକେ ମୋତେ ପଦ୍ମଶ୍ରୀ ପାଇବାରେ ମୋର କେଉଁଟା ମାନେ ଉପକୃତ ହେଲି ଯେ ମୁଁ ଏଟାକୁ ଆଉ ଭଲରେ ଭଲ ଚିନ୍ତାରେ ରହିବି। ପଦ୍ମଶ୍ରୀ ପାଇବା ଲୋକ ଦେଖନ୍ତୁ କେମିତି କେମିତି କାମ କରୁଛନ୍ତି, କେଉଁ ଭଳିଆ ହେଇଛନ୍ତି ସେମାନେ, କେମିତି ହେଇଛନ୍ତି। ମୁଁ ଏଇ ପାହାଡ଼ ତଳେ ରହିବାରୁ ଆଜ୍ଞା କୌଣସି ମୋତେ କୌଣସି ସରକାର ସମ୍ମୁଖକୁ ମୁଁ ଯିବାକୁ ନାହିଁ, କେହି ମାନେ ମୋତେ ମାନେ ଦୃଷ୍ଟିପାତରେ ରଖିବାକୁ ନାହିଁ।
ଶ୍ୱଶୁର ଯୋଉ ପଦ୍ମଶ୍ରୀ ସମ୍ମାନ ପାଇଲେ, ସେଟା ଲାଭ କିଛି ନାହିଁ। ଯାହା ଦେଲେ ଏଟା କିଛି ଲାଭ ନାହିଁ। ଆମର ତ ଘର ଦ୍ୱାର ନାହିଁ, ଛେଳି ଗୁହାଳ ଟାଙ୍ଗିଛୁ, ଏଟା ପାଣି ପଡ଼ିକିରି ଖରାପ ହେଇଗଲାନି। ଆପଣ ଯଦି ପାରୁଛନ୍ତି ନେଇଯାଆନ୍ତୁ ଆଜ୍ଞା। ଆମେ ଚୁଆରୁ ପାଣି ଖାଉଛୁ। ଟ୍ୟୁବୱେଲ୍ ଗୋଟେ ଦେଇଛନ୍ତି ଯେ ସେଟା ପୁରା ଗୁଡ଼ିଆ ପାଣି ବାହାରୁଛି। ରାସ୍ତାଘାଟ ନାହିଁ ଆମର ଏଇଠି, ଅଙ୍ଗନବାଡ଼ି ଗୋଟେ ନାହିଁ, ମେଡ଼ିକାଲ ଗୋଟେ ନାହିଁ, ହାଇସ୍କୁଲଟେ ନାହିଁ। ଛୁଆମାନେ ପାଠ ପଢ଼ି ପାରୁନାହାନ୍ତି। ଛୁଆମାନେ ତ ନାହିଁ, ସେଇ ସ୍କୁଲ ନାଇଁରୁ ବଡ଼ ଲୋକମାନେ ବି ମୂର୍ଖ ହେଇଯାଉଛନ୍ତି। ଏଇନା ଛୁଆମାନେ ବି ମୂର୍ଖ ହେଇଗଲେନି। ଆଉ ଯଦି ସ୍କୁଲ କି ରାସ୍ତାଘାଟ ଦେବେ ତାହେଲେ ରହିବ, ନହେଲେ ଆଜ୍ଞା ନେଇଯାଆନ୍ତୁ ମୋର ପଦ୍ମଶ୍ରୀ।